ଆମର ଉପଖଣ୍ଡ ସ୍ତରୀୟ ଯେଉଁ ସାଧାରଣତନ୍ତ୍ର ଦିବସ ଅଛି, ସେଇ ଅବସରରେ ଆମେ ପାଳିତ କରିଥିଲୁ। ପତାକା ଉତ୍ତୋଳନ ହେଇଥିଲା और ଯେଉଁମାନେ ବି ଆମର କଲଚରାଲ ପରଫର୍ମାନ୍ସେସ୍ ଥିଲା और जो ସ୍କୁଲ ଲେଭେଲରେ ଯେଉଁ ବି ଗୁଡ଼ାଏ କମ୍ପିଟିସନ୍ ହେଇଥିଲା, ସମସ୍ତଙ୍କୁ ଆମେ ସେଠି ଷ୍ଟେଜ୍ରେ ଡାକିକି ପୁରସ୍କୃତ କରାଯାଇଛି। ଯେହେତୁ ସେ ଆମର ଲୋକ ଟିକେ ମୋଟିଭେଟ୍ ହୁଅନ୍ତି, ଷ୍ଟେଜ୍ ମିଲେ ତାଙ୍କୁ ପରଫର୍ମ କରିବାରୁ, ସେଟାକୁ ଭଲ ଭାବରେ ରେକଗ୍ନିସନ୍ ମିଳିଛି। ଗୁଡ଼ାଏ କ୍ୟାଶ୍ ପ୍ରାଇଜେସ୍ ବି ଥିଲା, ଡିଫରେଣ୍ଟ କ୍ୟାଟେଗୋରୀର ସେଥିରେ କମ୍ପିଟିସନ୍ ହେଇକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ତାପରେ ଆମର ଯେଉଁ ଇନମେଟ୍ସ ଅଛନ୍ତି, ତାଙ୍କୁ ବି କିଛି ଫଲ ବଣ୍ଟନ ଏସବୁ କରାହେଇଛି। ଏଥିରେ ଆମେ ଆସିଛୁ, ଗୋଟେ ସ୍ପେଶାଲ ଡିସେବିଲିଟି ବାଲା ପିଲାଙ୍କ ପାଇଁ ଗୋଟେ SCD school ଅଛି, ସେଥିରେ ବି ସିମିଲାର ଟାଇପ୍ ଅଫ୍ ଯେଉଁ ଆମର ଡିଷ୍ଟ୍ରିବ୍ୟୁସନ୍ ୱାର୍କ ଅଛି, ଫୁଡ଼୍ ପ୍ୟାକେଟ୍ସ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ନିଃସନ୍ଦେହ ଯେଉଁ ଆମର କନଷ୍ଟିଟ୍ୟୁସନର ଯଦି ଆପଣ ପ୍ରିଏମ୍ବଲ୍ ବି ଧରିକି ଦେଖିବେ, ସେଇଟା ଯେଉଁ ଆମର ସମ୍ବିଧାନର ଆତ୍ମା ସେଥିରେ ନିହିତ ଅଛି। ସେଇଟା କହୁଛି ଆମର ପୁରା ଧର୍ମନିରପେକ୍ଷ ଦେଶ ହେବା କଥା ଆମର। ସେଥିରେ ସମସ୍ତଙ୍କୁ ସମାନ ଅଧିକାର ପାଇଁ ସେଥିରେ ଆମର ସମ୍ବିଧାନରେ ଲେଖା ହେଇଛି। କେନ୍ତା କରିକି ସମସ୍ତଙ୍କୁ ସାମାଜିକ, ଅର୍ଥନୈତିକ ଏସବୁ ସମାନତା ପାଇଁ ଆମକୁ ସମସ୍ତଙ୍କୁ କରିବା ଉଚିତ ରହିବ। କୌଣସି ଜାତି, ଲିଙ୍ଗ ଭେଦ और ଏ ପ୍ରକାରର କିଛି ପକ୍ଷପାତ ୟା ଭେଦଭାବ କରିବା ଉଚିତ ନାହିଁ। ସେଇଟା ଆମର ସମ୍ବିଧାନ କ୍ଲିୟର କଟ୍ ଭାବରେ ସେଥିରେ ନିର୍ଦ୍ଧାରିତ ଅଛି।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା ଜଣାଇବି। ଆଜି ସକାଳୁ ଆମର ଟିଟିଲାଗଡ଼ ସବ୍ ଡିଭିଜନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହେଉ କି ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ହେଉ, ଯେଉଁଭଳିଆ ଆଜି ସେଲିବ୍ରେଟ୍ କରାଯାଇଛି, ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରିକିରି ଗୋଟେ ନିୟନ୍ତ୍ରିତ ଶୃଙ୍ଖଳିତ ଭାବରେ ଯେଉଁ ଆଜି ଗଣତନ୍ତ୍ର ଦିବସ ପାଳନ କରାଗଲା, ମୁଁ ପୁରା ଟିଟିଲାଗଡ଼ ଆଡ଼ମିନିଷ୍ଟ୍ରେସନକୁ ଧନ୍ୟବାଦ ଜଣାଇବି। ସକାଳୁ ଯେମିତି ଆମର ରାମଧୁନ ସହିତ ଗୋଟେ ର୍ୟାଲି କରାଗଲା, ତାପରେ ଫିଲ୍ଡରେ ଯେଉଁ ପ୍ରକାର ଆଜି ମାର୍ଚ୍ଚ କରାଗଲା, ବିଭିନ୍ନ ପ୍ରକାର ସ୍କୁଲ ଅନୁଷ୍ଠାନ ଗୁଡ଼ାକରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନା କରାଗଲା, ତାପରେ ପ୍ରାଇଜ୍ ମଧ୍ୟ ଆଜି ବହୁତ ଶୃଙ୍ଖଳିତ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଫିଲ୍ଡ ଏତେ ସୁନ୍ଦର ସାଜସଜ୍ଜା କରାହେଇଥିଲା, ବିଗତ ଦିନରେ ଆମେ କେବେ ଏଭଳି ସାଜସଜ୍ଜା ଦେଖିନଥିଲୁ। ଆଉ ସବ୍ କଲେକ୍ଟର ମହୋଦୟ, EO sir ସମସ୍ତେ ଆସି କାରାଗାରରେ ମଧ୍ୟ ଫଳ ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ କଲେ। ହସ୍ପିଟାଲରେ ପେସେଣ୍ଟମାନଙ୍କୁ ମଧ୍ୟ ଫଳ ମିଷ୍ଟାନ୍ନ ବଣ୍ଟନ କଲେ। ଏବେ ଆମେ SCD ଦିବ୍ୟାଙ୍ଗ ସ୍କୁଲରେ ଆସି ତାଙ୍କ ସହିତ ଫଳ ମିଷ୍ଟାନ୍ନ ବଣ୍ଟନ କଲୁ। ବହୁତ ସୁନ୍ଦର ଲାଗିଲା। ଏଥିପାଇଁ ମୁଁ ପୁଣି ସମସ୍ତଙ୍କୁ ଆଉ ଥରେ 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ଦେବାକୁ ଚାହିଁବି ଓ ବିଶେଷ କରି ଟିଟିଲାଗଡ଼ ଆଡ଼ମିନିଷ୍ଟ୍ରେସନକୁ ଧନ୍ୟବାଦ ଜଣାଇବାକୁ ଚାହିଁବି।